ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯଦି ଆପଣ ଏହି ଉପାୟକୁ କରିକି ଯେକୌଣସି ବ୍ୟକ୍ତି ବା ଝିଅ ହେଉ କିମ୍ବା ପୁଅ ହେଉ ଆଗକୁ ଚାଲିଯିବେ, ସେ ଯଦି ଆପଣଙ୍କୁ ଦେଖିଦେଲା ତାହେଲେ ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ବନ୍ଧୁଗଣ, ଯଦିଚ ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ପୁଅ ହେଉ, ଯଦିଚ ଅନେକ ଦିନ ଧରି ଭଲ ପାଉଥିଲେ, ସେଟା ଗୋଟିଏ ବର୍ଷ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ, ଯେତେ ବର୍ଷର ହେଉନା କାହିଁକି, ଯଦି ଆପଣ ପୁଣି ଯେମିତି ପ୍ରେମ କରୁଥିଲା ସେମିତି ପାଉ ବୋଲି ଚାହାନ୍ତି, ତାହାରି ପାଇଁ ଏହି ଉପାୟକୁ ଯଦି କରିବାକୁ ଚାହାନ୍ତି ତାହେଲେ ଆପଣମାନେ କରି ମଧ୍ୟ ପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁ କୁହାଯାଉଛି, ତାହା ଅନେକ ଦିନର ପୋଥିରୁ ସଂଗ୍ରହିତ କରିକି ହିଁ କୁହାଯାଉଛି ଏବଂ ତାହାକୁ ମଧ୍ୟ ପରୀକ୍ଷା କଲା ପରେ ହିଁ ଆପଣମାନଙ୍କୁ ଜଣାଯାଉଛି। ତ ଆପଣମାନେ ଯଦି ଏହି ଉପାୟକୁ କରିବାକୁ ଚାହୁଁଥିବେ ତାହେଲେ ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ରଥମେ ଲାଇକ୍ଟି କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ଆମ୍ବ ଗଛ। ଏହି ଆମ୍ବ ଗଛ ସାହାଯ୍ୟରେ ହିଁ ଆପଣ ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତିକୁ ଆପଣମାନେ ନିଜର ଆକର୍ଷଣ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣ କୌଣସି ରୋହିଣୀ ନକ୍ଷତ୍ରରେ ଏହି ଆମ୍ବ ଗଛର ମୂଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ତାରି ପୂର୍ବରୁ ଆପଣ ତାରି ପୂର୍ବ ଦିନ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ସେଥିରେ କୁହାଯାଇଛି। ତାପରେ ଏହି ଆମ୍ବ ଗଛକୁ ନିମନ୍ତ୍ରଣ କରିକି ରୋହିଣୀ ନକ୍ଷତ୍ରରେ ଆପଣ ଏହି ଗଛର ମୂଳଟିକୁ ଓପାଡ଼ିକି ଆଣନ୍ତୁ। ତାପରେ ସେଇ ମୂଳଟିକୁ ଆପଣ କୌଣସି ଏକ ତାବିଜରେ ପୂରେଇକି ଯଦି ପିନ୍ଧିବେ ଏବଂ ଯେକୌଣସି ଝିଅକୁ ଭଲ ପାଉଥିବେ ତାହାରି ଆଗକୁ ଚାଲିଯିବେ, ସେ ଆପଣଙ୍କଠାରେ ନିଶ୍ଚୟ ଆକର୍ଷଣ ହେଇଯିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଜଣାଉଛି ସବୁକିଛି ତନ୍ତ୍ର ଶାସ୍ତ୍ରରୁ ହିଁ ଦେଖିକି ହିଁ ଜଣାଉଛି। ଯଦି ଆପଣ କରିବାକୁ ଚାହୁଁଥିବେ ତାହେଲେ ଆପଣ ନିଜ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ଥିଲେ ହିଁ କରିପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନଥାଏ ତାହେଲେ ଆପଣ ଯେତେ ଯାହା କଲେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିବ ନାହିଁ। ଏଥିପାଇଁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରିବାକୁ ପଡ଼ିବ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।